ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କରକେଇହାଟଠାରେ ସମାଜସେବୀ ସଂଜୀବ ବିଶ୍ୱାଳ ଙ୍କ ତତ୍ୱାବଧାନରେ ଏକ ପଟୁଆର ବାଲିକୁଦା ତହସିଲଠାରୁ ବାହାରି କରକେଇହାଟ ପର୍ଯ୍ୟନ୍ତ ଆସିଥିଲା ଏବଂ ଏଥିରେ ବହୁ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ସଭାସ୍ଥଳରେ ପୂର୍ବତନ ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିବାର ନଜରକୁ ଆସିଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୁଷ୍ଟ ଥିବା କିଛି ବିଜୁ ଜନତା ଦଳର କର୍ମୀ ନିର୍ବାଚନ ପୂର୍ବରୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସଂଜୀବ ବିଶ୍ୱାଳ କହିଥିଲେ କି ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ କାହାକୁ ଟିକେଟ୍ ମିଳୁଛି ଆଉ ରାଜନୀତି କେଉଁଆଡ଼େ ଯାଉଛି। ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।
Balikuda Ersama ନିର୍ବାଚନ ମଣ୍ଡଳୀ ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ସମାଜସେବୀ ହିସାବରେ ବାଲିକୁଦା ଏରସମାରେ କାମ କରୁଛି, ଜଗତସିଂହପୁରରେ ମଧ୍ୟ କାମ କରୁଛି। ତେଣୁ ବିଜୁବାବୁ ଯେହେତୁ ମୋର ଆଦର୍ଶ, ସେ ଆଗରୁ ଥିଲେ, ସେ ତ ଆଜି ତାଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ବିଜୁବାବୁ ଯେହେତୁ ଆଦର୍ଶ ଥିଲେ, ମୁଁ ମୋର ବିଜୁବାବୁଙ୍କ ଆଦର୍ଶରେ ହିଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି। ନାଇଁ, ଦଳୀୟ ଟିକେଟ୍ ପାଇଁ ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ, ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କ ଆଦର୍ଶ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି।
ଆମେ କହିପାରିବା କି ଯେଉଁ ବାଲିକୁଦା ଏରସମାର ନିର୍ବାଚନ
ମଣ୍ଡଳୀର ଟିକେଟ୍ ପାଇଁ ଆଶାୟୀ ଅଛନ୍ତି?
ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ତେଣୁ ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି।
ଯଦି ନବୀନ ପଟ୍ଟନାୟକ
ଆପଣଙ୍କୁ ଟିକେଟ୍ ନ ମିଳି ଅନ୍ୟ କୌଣସି ଦଳରୁ ଟିକେଟ୍ ମିଳେ ଆପଣ?
ନାଇଁ, ମୁଁ ଅଲଗା, ମୁଁ ଯେହେତୁ ମୋର ଛୋଟବେଳୁ ମୋର ବାପା ଅଜା ଅମଳରୁ ମୁଁ ଜନତା ଦଳରେ ଥିଲି ଏବଂ ମୋର ସମସ୍ତେ ଏବେ ବି ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ମୁଁ ବିଜୁ ଜନତା ଦଳ କର୍ମୀ ମଧ୍ୟ। ତେଣୁ ମୁଁ ଚାହିଁବିନି ଅଲଗା ଦଳକୁ କେବେ ଯିବା ପାଇଁ।